ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ପ୍ରଶାସନର କଟକଣା। ଏଥର ଯାତ୍ରାରେ ଜନସମାଗମ ମନା। ପୂଜକ ସଂଖ୍ୟା 25 ମଧ୍ୟରେ ସୀମିତ ରଖିବାକୁ ନିଷ୍ପତ୍ତି ହୋଇଛି। ସମସ୍ତ ପୂଜକ ଏବଂ କର୍ମକର୍ତ୍ତା ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏଥର ଠାକୁରାଣୀଙ୍କର ସାହି ପରିକ୍ରମା ହେବ ନାହିଁ। ଆଜିଠୁ ଆରମ୍ଭ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। କୋଭିଡ କଟକଣା ମଧ୍ୟରେ ଯାତ୍ରା ଅନୁଷ୍ଠିତ ହେବ। ଆଜି ଏବଂ କାଲି 2 ଦିନ ପାଳନ ହେବ ବୁଢ଼ୀ ଠାକୁରାଣୀ ଯାତ୍ରା। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରକାଶ, ବୁଢ଼ୀ ଠାକୁରାଣୀ ଯାତ୍ରା କେମିତି ହେବ, କେଉଁଭଳି ଢଙ୍ଗରେ ହେବ, କେଉଁ ସବୁ କଟକଣାରେ ହେବ, ପୂର୍ବରୁ ହିଁ ପ୍ରଶାସନିକ ସ୍ତରରେ ତୟାରୀ ଆରମ୍ଭ ହୋଇଥିଲା ଏବଂ ସେହି ସମୟ ବର୍ତ୍ତମାନ ଚାଲି ଆସିଛି। ଯାତ୍ରାରେ ଜନସମାଗମକୁ ମନା କରାଯାଇଛି, କ'ଣ ସବୁ କଟକଣା ରହିଛି ଏବଂ ପୁରା ନୀତିକାନ୍ତି ଆଜିର ଦିନରେ କ'ଣ ସେଠି?
ନିଶ୍ଚିତ ଦେଖନ୍ତୁ, ସମସ୍ତଙ୍କର ଗୋଟେ ନଜର ରହିଥାଏ, ସମସ୍ତେ ଅପେକ୍ଷା ରହିଥାନ୍ତି ଦ୍ୱିବାର୍ଷିକ ମା ବୁଢୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ପାଇଁ। ଆଉ ସେ ସମୟ ମଧ୍ୟ ପହଞ୍ଚି ସାରିଛି, ଆଜି ସନ୍ଧ୍ୟାରେ ସେ ପ୍ରକ୍ରିୟା ଆରମ୍ଭ ହେବ। ତ ତେବେ ଯେହେତୁ କୋଭିଡର ଭୟ ବର୍ତ୍ତମାନ ଲାଗି ରହିଛି, କୋଭିଡର ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ, ଏଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ମହାନଗର ନିଗମ ପ୍ରଶାସନ କୁହନ୍ତୁ, ସେମାନେ କଟକଣା ତା ଉପରେ କିଛି ଲଗାଇଛନ୍ତି, କିଛି ଅଙ୍କୁଶ ମଧ୍ୟ ଲଗାଇଛନ୍ତି। ତା ଯାହାକି ବର୍ତ୍ତମାନ ଆଜି ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସେଇ ଅଞ୍ଚଳରେ 144 ଧାରା ଲାଗୁ କରାହବ। ଯେଉଁମାନଙ୍କୁ ଅନୁମତି ମିଳିଛି ସେଇ ଶୋଭାଯାତ୍ରାରେ ସାମିଲ ହେବା ପାଇଁ, ସେମାନଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ବିଶେଷ କିମ୍ବା ଭକ୍ତ ଶ୍ରଦ୍ଧାଳୁ ସେଇ ଶୋଭାଯାତ୍ରାରେ ସାମିଲ ହେଇପାରିବେନି। କାରଣ ଆଜି ରାତିରେ ଯୋଉ ବୁଢୀ ସାଆନ୍ତାଣୀଙ୍କର ପଟୁଆର ଯୋଉ ଅଣାହବ, ଅର୍ଥାତ୍ ମାଙ୍କର ଯୋଉ ଆଜ୍ଞାମାଳ ଅଣାହବ, ସେଥିପାଇଁ ଦେଶୀ ବେହେରା ସାହିରେ ବି ଦୁର୍ଗା ପ୍ରସାଦ ଦେଶୀ ବେହେରାଙ୍କ ବାସଭବନ ନିକଟରେ ଏକ ବୈଠକ ବସିବ, ସେଠି ପୂଜାର୍ଚ୍ଚନା କରାଯିବ। ଏହାପରେ ପଟୁଆର ବାହାରିବ ମାଙ୍କ ମନ୍ଦିର ଉଦ୍ଦେଶ୍ୟରେ। ସେଠି ମାଙ୍କର ଆଜ୍ଞାମାଳ ମିଳିବା ପରେ ପୁଣି ଥରେ ପଟୁଆରରେ ମାଙ୍କୁ ଅଣାଯିବ ଚାଙ୍ଗୁଡି ମାଧ୍ୟମରେ, ଆଉ ତାପରେ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯିବ। ଏଇ ଯୋଉ ପୁରା ପ୍ରକ୍ରିୟା, ସେ କେବଳ 25 ଜଣ ବ୍ୟକ୍ତି ବିଶେଷ ହିଁ ଯୋଗଦାନ କରିପାରିବେ, ଅର୍ଥାତ୍ ଦେଶୀ ବେହେରାଙ୍କ ସମେତ ତାଙ୍କର ଯୋଉ ପୂଜକ ମାନେ ରହିଛନ୍ତି କିମ୍ବା ଯାତ୍ରା କମିଟିର ଯୋଉ ସଦସ୍ୟ ମାନେ ରହିଛନ୍ତି, ସେମାନଙ୍କ ବ୍ୟତୀତ ଅନ୍ୟ କୌଣସି ସାଧାରଣ
ବିଲକୁଲ ପ୍ରକାଶ, ତାହେଲେ କୌଣସି ଜାଗାରେ ମଧ୍ୟ ପ୍ରଶାସନିକ ସ୍ତରରେ ଢିଲା ଛଡ଼ା ଯାଇନାହିଁ। କଟକଣାକୁ କଡ଼ାକଡ଼ି କରାଯିବା ଭିତରେ ଏହି ଯାତ୍ରାକୁ ସମାଗମ କରାଯିବ, ଏହି ଯାତ୍ରାକୁ ସମାପନ କରାଯିବ, ଏକଥା ସ୍ପଷ୍ଟ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ବୁଢ଼ୀ ଠାକୁରାଣୀ ଯାତ୍ରାକୁ ନେଇକି ତମାମ ପ୍ରସ୍ତୁତି କେମିତି ରହିଛି, କେଉଁ କେଉଁ ସବୁ କଟକଣା ପ୍ରଶାସନିକ ସ୍ତରରେ ଲଗାଯାଇଛି, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ସେ ଦେଉଥିଲେ।